ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ନୂଆବର୍ଷ 2023ର ପ୍ରଥମ ମାସ ଜାନୁଆରୀ ମାସର ସିଂହ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ନୂଆ ବର୍ଷର ଆରମ୍ଭ କିପରି ରହିବ, ତା ସହିତ ଯେମିତି ହିଁ ଏ ନୂଆ ବର୍ଷର ଆରମ୍ଭ ହେବ ତ କେଉଁ ଗ୍ରହ କେଉଁ କେଉଁ ଗ୍ରହର ପରିବର୍ତ୍ତନ ହେବ ଯାହା ଆପଣଙ୍କ ପାଇଁ ଭଲ ହେବ, ତା ସହିତ କେଉଁ ଗ୍ରହ ଏମିତି ରହିବ ଯାହାକୁ ଆପଣଙ୍କୁ ମଜବୁତ କରିବା ଦରକାର, ଯିଏ ଆପଣଙ୍କ ପାଇଁ ଭଲ ଟାଇମର ନିର୍ମାଣ କରିବେ, ତା ସହିତ କେଉଁ ଜିନିଷରୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ ଜିନିଷରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଏସବୁ କିଛି ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଯାଉଛୁ। ତ ଯଦି କହିବା ଜାନୁଆରୀ ମାସର ଆରମ୍ଭରୁ ଯଦି ବିସ୍ତାର ପୂର୍ବକ ଭାବେ ଆମେ କହିବୁ ଆପଣଙ୍କୁ, ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଆପଣଙ୍କୁ ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ନିହାତି ଭାବରେ ମିଳିଯିବ। ତ ଆଉ ଡେରି ନକରି ଆସନ୍ତୁ ଆମେ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ଆପଣଙ୍କର କିପରି ରହିବ। ତ ଜାନୁଆରୀ ମାସ ନୂଆ ବର୍ଷର ଆରମ୍ଭ ହେଉ ହେଉ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଯଦି କହିବା ଏ ବର୍ଷ ଆରମ୍ଭରୁ ହିଁ ଧନୁ ରାଶିରେ ବିରାଜିତ ହେବେ, ଅର୍ଥାତ୍ ଧନୁରୁ ମକରକୁ ଯିବେ, ଯେଉଁଠି ଶନି ମହଜୁଦ ଅଛନ୍ତି। ତ ଶନି ସୂର୍ଯ୍ୟଙ୍କର ଜ୍ୟୋତି ଏକା ସାଙ୍ଗରେ ରହିବ। ତା ସହିତ ଯଦି କହିବା ଏ ମାସକୁ ଆପଣ ଏହା କହିପାରିବେ କି କ୍ୟାରିୟର ଦୃଷ୍ଟିକୋଣରୁ ଯଦି କହିବା, କ୍ୟାରିୟର ଦୃଷ୍ଟିକୋଣରୁ ଏ ମାସ ଆପଣଙ୍କ ପାଇଁ ବହୁତ ହି ଭଲ ରହିବା ପାଇଁ ଯାଉଛି। ଷଷ୍ଠ ଭାଗରେ ସୂର୍ଯ୍ୟ ଆଉ ଶନି ଏକା ସାଙ୍ଗରେ ବିରାଜିତ ରହିବେ, ତ ଯେଉଁଥିପାଇଁ ଆଗକୁ ଚାଲିକି ଆପଣଙ୍କୁ ଯାହା ବି ଆପଣଙ୍କର ବରିଷ୍ଠଙ୍କ ସହ କିଛି ମତଭେଦ ଚାଲିଥିଲା, ସେସବୁ ମତଭେଦକୁ ଆପଣ ଦୂର କରିପାରିବେ। ଆପଣଙ୍କର ପିତା ଅଛନ୍ତି ବା ପିତା ତୁଲ୍ୟ ବ୍ୟକ୍ତି ଅଛନ୍ତି, ଘରର କୌଣସି ବଡ଼ ସଦସ୍ୟ ଅଛନ୍ତି, ତ ତାଙ୍କ ସହ ଆପଣ ଆପଣଙ୍କ ବିବାଦକୁ ଖତମ କରିବେ। କିନ୍ତୁ ଯଦି କହିବା ଆପଣଙ୍କୁ ଗୋଟେ ଜିନିଷର ଧ୍ୟାନ ରଖିବାର ଅଛି କି କ୍ରୋଧ ଆପଣଙ୍କ ଉପରେ ବହୁତ ଶୀଘ୍ର ଆସିଥାଏ, ତ ନିଜ କ୍ରୋଧ ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯେତେ ଅଧିକ କଣ୍ଟ୍ରୋଲ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଯେଉଁଠି କ୍ରୋଧ ଆସିବ, ଯେଉଁଠି ପ୍ରୋବ୍ଲେମ୍ ହେବ, ସେଠି ଆପଣଙ୍କର ଦିନ ବହୁତ ହି ଖରାପ ରହିବ। ଚାକିରି, ବ୍ୟବସାୟ ଏସବୁ ଜିନିଷରେ ଯଦି କହିବା ଶନି ଆପଣଙ୍କ ପାଇଁ ଭଲ ରେଜଲ୍ଟ ନିହାତି ଭାବରେ ପ୍ରଦାନ କରିବେ, କାରଣ ଶନିଙ୍କର ଯେଉଁ ସ୍ଥିତି ରହୁଛି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଆପଣ ଯାହା ଚାହିଁବେ ସେସବୁକୁ ପ୍ରାପ୍ତ କରିବେ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଭାଗ୍ୟର ଭରପୁର ଯଦି ଆମେ କହିବା, ଭାଗ୍ୟର ପୁରା ଭରପୁର ସାଥ ଆପଣଙ୍କୁ ବିଶେଷ ଭାବରେ ଏ ସମୟ ଅବଧିରେ ପ୍ରାପ୍ତ ହେବ। ଶନିଙ୍କ ପ୍ରଭାବ ଆପଣଙ୍କ ପାଇଁ ରହିବ। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଯିଏକି ବର୍ଷ ଆରମ୍ଭରୁ ଶନିଙ୍କ ସହ ରହିବେ, ତ କ୍ରୋଧର ସମ୍ଭାବନା ମଧ୍ୟ ଟିକିଏ ଅଧିକ ରହିବ। ବାସ୍ ଆପଣଙ୍କୁ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି, ସାବଧାନର ସହ ଆଗକୁ ବଢ଼ିବାର ଅଛି। ଯେଉଁ ଜାତକମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ ନିଜର ବ୍ୟବସାୟରେ ବହୁତ ଅଧିକ ନିବେଶ ଏ ସମୟ ଅବଧିରେ ଯଦି କହିବା ଦେଖିବା ପାଇଁ ମିଳିବ। ତା ସହିତ ଯଦି କହିବା ତ ଏଠି କେତୁ ଆପଣଙ୍କ ସପ୍ତମ ଭାଗ ଉପରେ ଯେହେତୁ ଦୃଷ୍ଟି ରଖିବେ, ତ ସପ୍ତମ ଭାଗ କେଉଁ ଭାଗ ଅଟେ କି ସପ୍ତମ ଭାଗ ଆପଣଙ୍କର ବିଜନେସ୍ର ଭାଗ ଅଟେ। ତ ଏମିତି ସ୍ଥିତିରେ ଯଦି କହିବା ଏ ସମୟରେ ଆପଣ କୌଣସି ପାର୍ଟନରସିପ୍ ବ୍ୟାପାରରେ ଜଡ଼ିତ ଅଛନ୍ତି, ତ ସେଠି ଆପଣଙ୍କୁ ଯଦି କହିବା ଆପଣଙ୍କ ସହ ଯେଉଁମାନେ ବିଜନେସ୍ କରୁଛନ୍ତି, ଆପଣଙ୍କର ପ୍ରତିସ୍ପର୍ଦ୍ଧା ସେ ସମୟରେ ବିଶେଷ ଭାବରେ ବଢ଼ିବ। ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଆପଣଙ୍କର ଏ ସମୟରେ ରହିପାରେ, କିନ୍ତୁ ଆପଣ ସେସବୁ ଯୋଜନାକୁ ବିଲକୁଲ ଖାରଜ କରିବେ। ଆଉ ଆପଣଙ୍କ ଖିଲାପରେ ଯିଏ ଷଡ଼ଯନ୍ତ୍ର କରୁଛନ୍ତି ବା ସେସବୁକୁ ଆପଣ ବ୍ୟର୍ଥ ମଧ୍ୟ କରିନେବେ। ସିଂହରାଶି ଜାତକଙ୍କ ପାଇଁ ଅଷ୍ଟମ ଭାଗରେ ବୃହସ୍ପତିଙ୍କର ଦୃଷ୍ଟି ରହିବ, ଯାହା ଆପଣଙ୍କ ପାଇଁ କୌଣସି ପ୍ରକାରର ନିବେଶରୁ ଲାଭ ଦେବାର କାର୍ଯ୍ୟ କରିବ। ଆପଣ ଏ ମାସରେ ସେୟାର ମାର୍କେଟରେ ଅଛନ୍ତି, ସେୟାର ମାର୍କେଟରେ ଇନଭେଷ୍ଟର ପ୍ଲାନିଂ କରୁଛନ୍ତି, ତ ଏସବୁ ଜିନିଷରେ ଯଦି ସେୟାର ମାର୍କେଟରେ ପୂର୍ବରୁ ବି ଆପଣ ଅଛନ୍ତି ତ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଧ୍ୟାନ ରଖିବାର ଅଛି। କିନ୍ତୁ ନୂଆ ନୂଆ ଯଦି ଆରମ୍ଭ ଏ ସମୟ ଅବଧିରେ ଆପଣ କରୁଛନ୍ତି, ତ ବିଲକୁଲ ବି ସେସବୁ ଜିନିଷ ଉପରେ ଆପଣ ବଢ଼ନ୍ତୁନି, ସାବଧାନ ରହିବା ପାଇଁ ଟ୍ରାଏ କରନ୍ତୁ। ତା ସହିତ ଏବେ ଆଉ ଗୋଟେ କଥା ଆମେ କହିବୁ କି ଏ ମାସରେ ଆପଣ ବହୁତ ସାରା ସ୍ଥିତିରୁ ଧନ ବିଶେଷ ଭାବରେ ପ୍ରାପ୍ତ କରିବେ। କେତେ ସାରା ସ୍ରୋତ, ଅର୍ଥାତ୍ ଗୋଟେରୁ ଆଉ ଗୋଟେ ଜାଗା ଆପଣ ବହୁତ ଭଲ ଭାବରେ ଧନ ଅର୍ଜନ କରିବାର ସ୍ଥିତି ବନୁଛି। ଚାହେ ଛୋଟ ଛୋଟ ଆମାଉଣ୍ଟରେ ହେଉ, କିନ୍ତୁ ପଇସା ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହେବ। ରାହୁ ଏ ସମୟ ଅବଧିରେ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ କହିବା ନୀଚ ରାଶିରେ ବିରାଜିତ ଅଛନ୍ତି, ତ ସେ ଆପଣଙ୍କର ଖର୍ଚ୍ଚକୁ ଟିକେ ବଢ଼େଇବେ। ବାସ୍ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବାର ଅଛି। ଯେଉଁଠି ଆପଣ ଆପଣଙ୍କ ଖର୍ଚ୍ଚକୁ କଣ୍ଟ୍ରୋଲ କରିବେ ତ ଆପଣ ଆଗକୁ ବଢ଼ିବେ, ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ।
ତା ସହିତ କିଣାକିଣିର ବହୁତ ଅଧିକ ଏ ମାସରେ ଆପଣଙ୍କ ପାଇଁ ଯୋଗ ବନୁଛି। ଆପଣ କିଣାକିଣି ମଧ୍ୟ କରିପାରିବେ। ଆଉ କିଣାକିଣିର ମତଲବ ଏହା ରହିବ କି ଆପଣ କିଣାକିଣି କରିବେ ତ ଆପଣଙ୍କର ଖର୍ଚ୍ଚ ହେବ, ତ ଖର୍ଚ୍ଚକୁ ଆପଣଙ୍କୁ କଣ୍ଟ୍ରୋଲ କରିକି ଯଦି ଚାଲିବେ ତ ସମୟ ବହୁତ ଭଲ ରହିବ। ଶନିଙ୍କର ଯେଉଁ ରାଶି ପରିବର୍ତ୍ତନ ଏ ମାସରେ ହେବ, ତ ଶନି 17 ଜାନୁଆରୀକୁ ରାଶି ପରିବର୍ତ୍ତନ କରି ଶନି ଏଠି ଆସିବେ ଆପଣଙ୍କର କୁମ୍ଭ ରାଶିକୁ। ଅର୍ଥାତ୍ ଯଦି ଆମେ ଏଠି କହିବା, ଆପଣଙ୍କର ସପ୍ତମ ଭାଗରେ ଶନି ଆସିବେ। ତ ସପ୍ତମ ଭାଗରେ ଶନି ଆସିବା କାରଣରୁ ଯଦି କହିବା, ତ ଶନିଙ୍କ ସହ ଶୁକ୍ରଙ୍କର ଜ୍ୟୋତି ରହିବ। ତ ଏହାପରେ ଏ ମାସରେ ସୂର୍ଯ୍ୟଙ୍କର ବି ରାଶିର ପରିବର୍ତ୍ତନ ହେବ, ଆଉ ସୂର୍ଯ୍ୟ ମଧ୍ୟ ଆସିବେ ଶନିଙ୍କ ସହିତ। ତ ଯଦି କହିବା, ଏସବୁ ଗ୍ରହ ଯେତେବେଳେ ଏକା ସାଙ୍ଗରେ ରହିବେ, ସବୁ ଗ୍ରହ ଏକା ସାଙ୍ଗରେ ରହି ଆପଣଙ୍କ ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପକାଇବେ। ତା ସହିତ ଯଦି କହିବା, ପ୍ରତିଟି କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଆସିବ। ଆପଣଙ୍କ ପ୍ରେମ ବୈବାହିକ ଜୀବନ ଦୃଷ୍ଟିରୁ ଏ ମାସ ଠିକ୍ଠାକ୍ ରହିବ। ରିଲେସନସିପ୍ରେ ଥିଲେ ସମ୍ବନ୍ଧ ମଜବୁତ ରହିବ। ପାର୍ଟନର ମାନେ ଆପଣଙ୍କର ତାରିଫ କରିବେ। ଜଣେ ଆଉ ଜଣଙ୍କ ସହ ଟାଇମ୍ ସ୍ପେଣ୍ଡ ମଧ୍ୟ କରିପାରନ୍ତି। ଯାତ୍ରା ମଧ୍ୟ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ଏ ଯାତ୍ରା ଦ୍ୱାରା ଆପଣ ଜଣେ ଆଉ ଜଣଙ୍କୁ ବୁଝିବେ, ଜଣେ ଆଉ ଜଣଙ୍କ ସହ ନିଜର କ୍ୱାଲିଟି ଟାଇମ୍କୁ ସ୍ପେଣ୍ଡ ମଧ୍ୟ କରିବେ। ଆପଣ ଯଦି ବୈବାହିକ ଜୀବନରେ ଅଛନ୍ତି, ତ ଆରମ୍ଭରୁ ଟିକେ ପ୍ରୋବ୍ଲେମ୍ ଆପଣଙ୍କୁ ଆସିପାରେ, କାହିଁକି ନା ଯଦି କହିବା, ଏଠି ସୂର୍ଯ୍ୟ ଶନିଙ୍କର ଜ୍ୟୋତି ଯେହେତୁ ବନୁଛି, ତ ପ୍ରୋବ୍ଲେମ୍ ତ ଆପଣଙ୍କୁ ଆସିବ। କିନ୍ତୁ ଯଦି କହିବା, ଏ ମାସ ଆପଣଙ୍କ ପାଇଁ ପ୍ରତିଟି ସ୍ଥିତିରୁ ବହୁତ ବଢ଼ିଆ ରହିବ। ଏହାପରର ସମୟ ବୈବାହିକ ଜୀବନ ପାଇଁ ବହୁତ ଭଲ ରହିବ। ବୈବାହିକ ଜୀବନର ଆନନ୍ଦ ଉଠାଇବେ। ସବୁ ପ୍ରକାରର କନଫ୍ୟୁଜକୁ ଆପଣ ଦୂର କରିପାରିବେ। ଯେଉଁମାନେ ଏକତରଫା ପ୍ରେମରେ ଅଛନ୍ତି, ସେମାନେ ତାଙ୍କ ପ୍ରେମର ଇଜାହାର ମଧ୍ୟ କରିପାରିବେ। ତା ସହିତ ଯଦି କହିବା, ବିଶେଷ ଭାବରେ ପ୍ରେମର ଇଜାହାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଉଚିତ ଟାଇମ୍ ରହିବ। ଆପଣ ଆପଣଙ୍କ ପ୍ରେମକୁ ସାବ୍ୟସ୍ତ କରିପାରିବେ। ସ୍ଥିତି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପଜିଟିଭ୍ ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିବ। ପାରିବାରିକ ଜୀବନ ବିଷୟରେ ଯଦି କହିବା, ତ ମଙ୍ଗଳ ଚତୁର୍ଥ ଭାଗରେ ଯେହେତୁ ଦୃଷ୍ଟି ପକାଉଛନ୍ତି, ତ ଏମିତିରେ ପରିବାର ତରଫରୁ ମାତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ପ୍ରୋବ୍ଲେମ୍ ଆପଣଙ୍କୁ ଟିକେ ହୋଇପାରେ। କେବଳ ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ପିଲାମାନେ ଆପଣଙ୍କ ପାଇଁ ଭଲ ରେଜଲ୍ଟ ପ୍ରାପ୍ତ କରିବେ। ତା ସହିତ ଯେଉଁମାନେ ପରୀକ୍ଷାରେ ରହୁଛନ୍ତି, ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଭଲ ପରିଶ୍ରମର ଭଲ ରେଜଲ୍ଟ ମିଳିବ। ଅନୁଶାସିତ ହୋଇକି ଆପଣ ରଖିବେ। ଯେବେ ଆପଣ ଅନୁଶାସିତ ବନିକି ରଖିବେ, ଅନୁଶାସନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶନି ଆପଣଙ୍କୁ ଅନୁଶାସନ ଯେହେତୁ ଶିଖାନ୍ତି, ତ ଶନି ଆପଣଙ୍କର ସପ୍ତମ ଭାଗରେ ଗୋଚର କରିବେ, ପ୍ରଥମ ଷଷ୍ଠ, ତାପରେ ସପ୍ତମ। ତ ଏ ସମୟ ଅବଧିରେ ଆପଣ ଯେତେ ଅଧିକ ଅନୁଶାସନ କରିବେ, ମାତାଙ୍କ ସମ୍ପର୍କରେ ରହିବେ, ମାତାଙ୍କୁ ସମ୍ମାନ କରିବେ, ତ ଯଦି କହିବା ମାତା ସମାନ ମହିଳାଙ୍କର ସମ୍ମାନ କରିବେ, ତ ସ୍ଥିତି ଆପଣଙ୍କ ପାଇଁ ସେତେ ଭଲ ରହିବ। ଏ ମାସରେ କେତେକ ଜିନିଷ ରହିଛି ଯେଉଁଠି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଆପଣ ଯଦି ଚାକିରି କରୁଛନ୍ତି, ତ ବରିଷ୍ଠଙ୍କ ସହ ସମ୍ବନ୍ଧ ବନେଇକି ରଖନ୍ତୁ, କାରଣ ଏହା ଆପଣଙ୍କର ବହୁତ ଭଲ କାମରେ ଆସିବ। ତା ସହିତ ନିଜ କାମ ସହିତ ଆପଣ ନିଜ ପାଇଁ ମଧ୍ୟ ଟାଇମ୍ ବାହାର କରିବେ, ନିଜେ ରିଲାକ୍ସ ଫିଲ୍ ମଧ୍ୟ କରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମୟ ସମୟରେ ସହ ଯଦି ଆପଣ ମେଡ଼ିଟେସନ୍ କରିବେ, ତ ବି ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ମାସରେ ଯଦି ଶନିଙ୍କ ବିଷୟରେ କହିବା, ଗୁରୁଙ୍କ ବିଷୟରେ ଯଦି କହିବା, ତ ଗୁରୁ ଆପଣଙ୍କ ପାଇଁ ଭଲ ରହିବେ, କାରଣ ଗୁରୁ ଯେଉଁ, ତ ଗୁରୁ ଆପଣଙ୍କର ଅଷ୍ଟମ ଭାଗରେ ବିରାଜିତ ହୋଇକି ରହିବେ ନିଜ ରାଶିରେ। ତ ଶନିଙ୍କର ମିତ୍ର ରାଶି ଯେହେତୁ ରହିବେ, ସପ୍ତମ ଭାଗରେ ରହିବେ, ତ ଗୁରୁ କ'ଣ କରିବେ କି ଶନିଙ୍କ ପ୍ରଭାବକୁ କମ୍ କରିବାର କାର୍ଯ୍ୟ କରିବେ। ଦଶମ ଭାଗରେ ବସି ଗୁରୁ ଆପଣଙ୍କ ପାଇଁ ପରିବର୍ତ୍ତନ ନେଇ ଆସିବେ, ଆଉ ଏ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁ ବୃହସ୍ପତି ଏ ମାସରେ ଆପଣଙ୍କ ପାଇଁ ଭଲ ରେଜଲ୍ଟ ମଧ୍ୟ ଆଣିବେ। ମଙ୍ଗଳ ଆପଣଙ୍କ ପାଇଁ ଭଲ ରେଜଲ୍ଟ ରହିବେ, କାରଣ ମଙ୍ଗଳ ଆପଣଙ୍କ ରାଶିରେ ବସିବେ, ତ ଦୃଷ୍ଟି ଚତୁର୍ଥ ଭାଗ ରହିବ, ତ ମାତାଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହେବ। ମାତାଙ୍କ ପାଖରୁ ଆପଣଙ୍କୁ ଲାଭ ମିଳିବ। ଘର ପରିବାରର କୌଣସି କାମରେ ଅଛନ୍ତି କିମ୍ବା ଆପଣ ଆପଣଙ୍କର ପାରିବାରିକ ବ୍ୟାପାରରେ ଅଛନ୍ତି, ତ ସେଠି ଯଦି କହିବା ଆପଣଙ୍କୁ ସବୁ ଜିମେଦାରୀ ମିଳିବ, କାର୍ଯ୍ୟଭାର ଆପଣଙ୍କୁ ମିଳିବ। ଆପଣ ଆପଣଙ୍କର ବିଜନେସକୁ ଆଗକୁ ବଢ଼େଇବେ, ବିଜନେସର ବିସ୍ତାର ମଧ୍ୟ କରିପାରିବେ। ସମ୍ପୂର୍ଣ୍ଣ ଭାବରେ ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ, ତେଣୁ ଟେନସନ୍ ନେବାର ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଏହିପରି ଭିଡ଼ିଓ ଯେବେ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଯାଇକି ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।